ନିଶି ତତେ ହାତ ଉଠେଇ ମାରୁଛି, ବାପା ତୋ ସାଙ୍ଗରେ କଥା କହୁନାହାନ୍ତି, ବୋଉ ବି ତୋ ସାଙ୍ଗରେ କଥା ହଉନି, ଆରେ କଣ ହେଇଛି?
ସେ କଥା ଶୁଣିଲେ ତୁ ବି ମତେ ନ ମାରି ଛାଡ଼ିବୁନି।
ନାଇଁ ଲୋ ନାଇଁ, ଆରେ ମୁଁ ତତେ କେବେ ମାରିଛି? ଏଇ ଏ ନୀଲୁ, ତୁ ଏତେ ଭୁଲ କରିଛୁ, ମୁଁ ତତେ କେବେ ମାରିଛି? କହିଲୁ? ଏଇ ଶୁଣୁ, ମୁଁ ଜମା ମାରିବିନି। ଆରେ ମୁଁ ବା ତୋର। ଶୁଣୁ, ବାପାକୁ ବୋଉକୁ ନିଶିକି ମୁଁ ସମସ୍ତଙ୍କୁ ବୁଝେଇଦେବି।
ସେମାନେ କେହି ବୁଝିବେନି।
ବୁଝିବେନି? ଅଳ୍ପ ବୁଝିବେ, ବୁଝିବେନି କଣ?
ସେମାନେ କହୁଛନ୍ତି ମୋ ପିଲାକୁ ମାରିଦେବେ।
ନୀଲୁ,
ଭାଇ, ମୁଁ ଅଜୁ ଭାଇ ପିଲାର ମା ହବାକୁ ଯାଉଛି।
ନୀଲୁ, ଆରେ ତୁ କାହିଁକି ଏମିତି ଖରାପ କାମ କଲୁ ଲୋ ନୀଲୁ? ଆରେ ଏତେ ପାଠ ସାଠ ପଢିଛୁ, ଆରେ ଏତେ ବୁଦ୍ଧି ଅକଳ ଅଛି, ଆରେ ଏତେ ଏ କାମ ତୁ କାହିଁକି କଲୁ କହିଲୁ?
ଭାଇ, ମୁଁ ସିନା ଭୁଲ କରିଛି, ହେଲେ ମୋ ପେଟରେ ବଢୁଥିବା ଏଇ ଛୁଆଟା କଣ ଭୁଲ କରିଛି? ଏଇ ଛୁଆଟା ମରିଗଲେ ଗୋଟେ ବଂଶ ମରିଯିବ ଭାଇ।
ନୀଲୁ,
ମୁଁ ସିନା କାହାର ସ୍ତ୍ରୀ ହେଇପାରିବିନି, ମୁଁ କଣ ମା ହେଇପାରିବିନି?
ତୁ ଠିକ କହିଛୁ ନୀଲୁ। ହ୍ୟାଲୋ ହ୍ୟାଲୋ, ସେ ଛୁଆଟାର କିଛି ଦୋଷ ନାହିଁ, ତାକୁ କାହିଁ ଏମାନେ ମାରିଦେବେ? ଏଇ ସେ ଛୁଆଟା ଉପରେ କାହାର ଅଧିକାର ନାହିଁ, ସେ ଛୁଆଟା ଉପରେ କାହାର ଅଧିକାର ନାହିଁ।
ସତ କହୁଛ?
ହଁ
ଏଇ ଛୁଆଟାକୁ ଜନ୍ମ କରି କୋଉଠି ଆଶ୍ରୟ ଦେଇଦେଲେ ମତେ ଏଠୁ କୁଆଡେ ନେଇ ଚାଲ ଭାଇ, ମତେ ଏଠୁ କୁଆଡେ ନେଇ ଚାଲ।
ନୀଲୁ,
ଚାଲ ଭାଇ, ମତେ ଏଠୁ କୁଆଡେ ନେଇ ଚାଲ, ଚାଲ।
ହ୍ୟାଲୋ, ଏ ନୀଲୁ, ହ୍ୟାଲୋ, ମୁଁ ତତେ କୁଆଡ଼େ ନେବି? ହେଇ ଆରେ ମୁଁ ଏଠି କାହାକୁ ଚିହ୍ନିଛି କହିଲୁ? କିଏ ମତେ ଦୁନିଆରେ ଜାଣିଛି କହିଲୁ? ତତେ ନେଇ ମୁଁ ଯିବି କୁଆଡ଼େ? ହ୍ୟାଲୋ ହ୍ୟାଲୋ, ତତେ ପରା ଚଉରା ମୂଳକୁ ସଜବତୀ ଦବାକୁ ଛାଡୁନାହାନ୍ତି।
ଛାଡ଼ିବେ ଭାଇ, ନିଶ୍ଚୟ ଛାଡ଼ିବେ। ତମେ ମତେ ଏ ଘରୁ, ଏ ଗାଁରୁ କୁଆଡେ ନେଇ ଚାଲ। ଚାଲ ଭାଇ, ଚାଲ ଭାଇ, ଭାଇ, ମତେ ନେଇ ଚାଲ ଭାଇ, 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 ମତେ ନେଇ ଚାଲ ଭାଇ, ଭାଇ କୁହ ନା ଭାଇ, ମତେ ନେଇ ଚାଲ।
ହଁ ହଁ, ମୁଁ ତତେ ନେଇଯିବି। ହ୍ୟାଲୋ, ଏ ନୀଲୁ, ହ୍ୟାଲୋ ହ୍ୟାଲୋ, ମୋ ବାପା ନଥିଲେ, ମୋ ମା ବି ନଥିଲା। ହ୍ୟାଲୋ ହ୍ୟାଲୋ, ମୁଁ କିଏ, କୋଉ ଜାତିର କିଛି ଜଣା ବି ନଥିଲା। ହ୍ୟାଲୋ, ବାପା କହୁଥିଲେ ମୁଁ ବଗିଚା କରିଥିଲି। ମତେ ଚନ୍ଦା ପିମ୍ପୁଡ଼ି ଗୁଡ଼ା ଖେଦି ଯାଇଥିଲେ ଲୋ, ବୁଝିଲୁ? ଆଉ କେଇଟା ସମୟ ହେଇଥିଲେ ମୁଁ ମରି ଯାଇଥାନ୍ତି। ହ୍ୟାଲୋ ହ୍ୟାଲୋ, ମୁଁ ଯଦି ବଞ୍ଚିଲି, ଏ ପିଲା କାହିଁକି ନ ବଞ୍ଚିବ? ନିଶ୍ଚିତ ବଞ୍ଚିବ। ଆ ଆ ନୀଲୁ, ଆ, ଆମେ ଘର ଛାଡ଼ି ଚାଲିଯିବା, ଆଚ୍ଛା କୋଉ ସହରକୁ ଚାଲିଯିବା।
ତୁ କୋଉଠିକି ଯିବୁ? ଆରେ ନକା, ମୋରି କୋଳରେ ଖାଇ ମୋରି କୋଳରେ ବଢି ଶେଷରେ ତୁ ଏତେ ବଡ ପାପ କାମ କଲୁ।
ଓ
ଆରେ ଏଇଥିପାଇଁ କଣ ସେଦିନ ଗୋପାଳଜୀଙ୍କ ପ୍ରସାଦକୁ ଛୁଇଁକି ନିୟମ କରୁଥିଲୁ? ଆରେ ବୋଉ, ଆରେ କିଏ କାହାର ବୋଉ? ଆରେ ତୁ ଯଦି ମୋ ଗର୍ଭରୁ ଜନ୍ମ ନେଇଥାନ୍ତୁ ତାହେଲେ ତୁ କଣ ଏତେ ବଡ ପାପ କାମ କରିଥାନ୍ତୁ? ଆଉ ଏଇଟା ପାଖରେ, ଏଇଟା ଦେହରେ ଯଦି ତୋ ରକ୍ତ ବୋହୁଥାନ୍ତା, ତୁ କେବେ ବି ଏତେ ବଡ ପାପ କାମ କରିପାରିଥାନ୍ତୁ? ଆରେ କରିପାରିଥାନ୍ତୁ ଏତେ ବଡ ପାପ କାମ?
କୁଆଡ଼େ ଯିବୁ?
ଏଇଟା କାହିଁକି ଡାକ୍ତର ପାଖକୁ ଯିବା ପାଇଁ ମନା କରୁଥିଲା ସେ କଥା ଜାଣିଛୁ? ସବୁ ନାଟର ମୂଳ ମଝି ଏଇ ଲୋକାଟି। ଏଇ ଲୋକା ସବୁ ନାଟ ଲଗାଇଛି।
ମୋ ବୋଉ ଯାହା କହୁଛି ଏ କଥା ସତ? ଆରେ ପଚାରୁଛି ପରା, ମୋ ବୋଉ ଯାହା କହୁଛି ଏ କଥା ସତ? ଆରେ କହ।
ହଁ, ସତ।
ବାପା ପଚାରୁଛି ପରା, ମୋ ବୋଉ ଯାହା କହୁଛି ଏ କଥା ସତ? ଋଷି, ଋଷି, ଋଷି। ମତେ ଛାଡ଼ିଦେ ରେ ଋଷି, ମୁଁ ଆଉ ମାଡ଼ ସମ୍ଭାଳି ପାରୁନି ଋଷି, ମୁଁ ଆଉ ମାଡ଼ ସମ୍ଭାଳି ପାରୁନି, ମୁଁ ଆଉ ମାଡ଼ ସମ୍ଭାଳି ପାରୁନି ଋଷି। ମୋ ଦେହ ହାତ ଦରଜ ହେଇଗଲାଣି ଋଷି, ମତେ ମାରିନା ଆଉ ମତେ।
ନିଶି।
ଆଲେ ଏଇ ନିଶି ନିଶି କଣ ହଉଛୁ ବା? ଆଲେ ଭଲା ନିଶି ବୁଢା ବୁଢୀ।
କଣ ହେଇଛି? କଣ ହେଇଛି?
ବାପା, ପଚାର ତାକୁ, ପଚାର। ଅପାର ଏଇ ଦାୟୀ ପାଇଁ କିଏ ଦାୟୀ? ଏଇ ସବୁ ଦାୟୀ।
ଚୁପ୍! ଆରେ, ଆଉ କାହାକୁ ପାଇଲେନି, ଶେଷରେ ମୋ ଚନ୍ଦ୍ରମଣି କଳଙ୍କ ଲଗେଇଦେଲ।
ଚନ୍ଦ୍ରମା ସିଏ ପରା।
ଚୁପ୍ କର। ଏ ନୀତିଆ ପଦଣ୍ଡା ମଣିଷ ଚିହ୍ନିବାରେ କେବେ ଭୁଲ କରେ ନା। ଭଗବାନ ଭୁଲ କରିପାରନ୍ତି, ହେଲେ ମୋ ଲୋକା କେବେ ଭୁଲ କରେ ନା। ଆରେ
ବିଶ୍ୱାସ ଆଜି ଭାଙ୍ଗି ଯାଇଛି ବାପା, ତୋ ବିଶ୍ୱାସ ଆଜି ଭାଙ୍ଗି ଯାଇଛି। ପଚାର, ପଚାର ତାକୁ, ସେ ଆଜି ତା ନିଜ ମୁହଁରେ ସବୁ ସତ କଥା କହିବ।
ଆରେ ଲୋକା, ଆରେ ଏମାନେ କଣ ପଚାରୁଛନ୍ତି? କହିଦେ, କହିଦେ ଏମାନଙ୍କ ମିଛ ବୋଲି। ତୁ ଦେଖିବୁ, ମୁଁ ଏମାନଙ୍କର ଜିଭ ଉପାଡ଼ି ଆଣିବି। ଆରେ କହ, ମିଛ ବୋଲି କହିଦେ, କହିଦେ, ମିଛ ବୋଲି କହିଦେ।
ଭାଇ, ଭାଇ, ମିଛ ବୋଲି କହିଦିଅ ଭାଇ, ତମ ଦୁଃଖ ଦେଖିପାରୁନି
କହ, ଆରେ ମିଛ ବୋଲି କହିଦେ, କହ।
ଭାଇ।
ନା, ଏସବୁ ସତ। ଏ ନମିତା, ତାକୁ କହିଦିଅ ନମିତା, ସିଏ ସେମିତି ମୋ ଆଖି ସାମ୍ନାରୁ ଚାଲି ଯାଉ ନମିତା, ଚାଲି ଯାଉ।
ବାହାର କରୁଛୁ ତ? ବାହାର କରୁଛୁ ତ?
କାଲିରୁ ଆମେ ଘର ଛାଡ଼ି ପଳେଇବା।
ସେଇଟା ଯିବା କଥା ଯାଉ, ହେଲେ ତତେ ମୁଁ ଛାଡ଼ିବିନି।
ମୁଁ ଯିବି।
ଅଲବତ ଯିବୁ।
ନମିତା, ତାକୁ ଛାଡ଼ିଦିଅ, ସେ ମୋ ଆଖି ସାମ୍ନାରୁ ସବୁଦିନ ପାଇଁ ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ ସେମାନେ।
ନାଇଁ ବାପା, ନା ବାପା, ସେଇଟା ଯିବ ଯାଉ, ମୁଁ ମୋ ବାପାକୁ ଛାଡ଼ିବିନି।
ଆରେ ଅପା, ଆରେ କିଏ କାହାର ଅପା? ଏ ବାପା ଭାଇ ତ ଏ ଦୁନିଆରେ କେହି ନାହାନ୍ତି ରେ। ମୋର ସେ କେହି ନୁହେଁ, କେହି ନୁହେଁ ମୋର ସିଏ। ଚାଲିଯା ମୋ ଆଖି ସାମ୍ନାରୁ ସବୁଦିନ ପାଇଁ, ଚାଲିଯା, ଚାଲିଯା ତୁ।
ଆଉ କାହିଁକି ଅନେଇଛୁ? ଆରେ ଯା, ଆରେ ଚାଲ ଏଠୁ। ଯାଉଛି ବାପା। ଏ ବାବା, ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ଆର ଜନ୍ମରେ ମୁଁ ତମରି ପୁଅ ହେଇ ଜନ୍ମ ହେବି।
ଏ ନମିତା, ଏସବୁ କଣ ହେଇଗଲା ନମିତା? କହିଦିଅ, କହିଦିଅ ନମିତା, ସେ ବାବୁ ଆଖି ସାମ୍ନାରୁ ଚାଲିଯାଉ ବୋଲି, ଚାଲିଯାଉ।
ଚାଲିଯିବି ବାବାଙ୍କୁ ଟିକେ ମୁଣ୍ଡିଆ ମାରି ଚାଲିଯିବି। ବାବା, ମୁଁ ଯାଉଛି ବାପା।
ଏସବୁ କଣ ହେଇଗଲା ନମିତା?
ବୋଉ, ମୁଁ ବି ରାତି ରାତି ଘର ଛାଡ଼ି ଚାଲି ଯାଉଛି।
ଏଇ ନିଶି, କଣ କହିଲୁ? ତୁ ଚାଲିଯିବୁ?
ଆଉ କଣ ରହିବି କାଲି ସକାଳୁ ଗାଁ ଲୋକଙ୍କ ଢାଇଟା ପରେ ଶୁଣିବା ପାଇଁ? ତମେ ଅର୍ଜିତ, ତମେ ଭୋଗିବ, ତମ ପାଇଁ ଆଉ ସମସ୍ତେ କାହିଁ ହଇରାଣ? ଆଉ ତମେ ମରିଗଲେ ବି ମୁଁ ଏ ଦାଣ୍ଡ ଦୁଆର ମୁଁ ମାଡ଼ିବିନି। ଆଉ ଭବିଷ୍ୟତରେ ଯେବେ କେବେ ମୁଁ ଚାକିରି କରିଯାଏ, ତାହେଲେ ସହରବାସୀ ତମ ଦିଟାକୁ ନେଇ ଚାଲିଯିବେ। ଆସୁଛେ।
ଏଇ ଆମ ନିଶି କଣ କହିଲା ତମେ ଶୁଣିପାରୁଛ? ନିଶି ଏ ଘର ଛାଡି ଚାଲିଯିବ।
ଚାଲିଯାଉ,
ସିଏ ଆଉ କେବେ ବି ଏ ଘରକୁ ଫେରିବନି।
ନ ଫେରୁ।
ଆମେ ବୁଢା ବୁଢୀ ଦି ଜଣ ଏକଲା ହେଇଯିବା,
ନମିତା,
କେହି ବି ଆମ ପାଖରେ ରହିବେନି।
ନ ରୁହନ୍ତୁ। ଏ ନମିତା, ଆରେ ଯିଏ ନିଜକୁ ନିଜ ବୁଝିପାରୁନି ସେ ଦୁନିଆରେ କାହାକୁ ବା ବୁଝାଇବ? ଶୁଣ ନମିତା, ତମର ଯଦି ଇଚ୍ଛା ହଉଛି ତମେ ନିଶି ସାଙ୍ଗରେ ଚାଲିଯାଅ, ଚାଲିଯାଅ ତମେ।
ମୁଁ ଯାଉଛି ବୋଉ।
ଆଜି ହାରିଗଲା ନମିତା, ଏ ଡାକବାଲାଟା ଆଜି ହାରିଗଲା। ଅନେକ ଅନେକ ଜାଗାରେ ଅନେକ ଚିଠି ବାଣ୍ଟିଛି, ଠିକଣା ଭୁଲ ଥିବା ଚିଠିଟାକୁ ମଧ୍ୟ ଠିକଣା ଜାଗାରେ ପହଞ୍ଚେଇ ଦେଇଛି। ହେଲେ ମୋ ଚିଠିଟା ଠିକ ଠିକଣାରେ ଥାଇ ମଧ୍ୟ ହଜିଗଲା ନମିତା, ହଜିଗଲା, ଚିଠି ହଜିଗଲା ଡାକବାଲାର।
ଆରେ ଶୀଘ୍ର ଆସ, ଶୀଘ୍ର ଆସ।
ଏବେ ଏଇଠିକିନା ଜଗିଥା।
ଆଜ୍ଞା।
ହେଲା, ଯଦି କିଏ ସେପଟୁ ଆଇଲା, ମତେ ଟିକେ ଡାକିଦେବୁ।
ଆଜ୍ଞା। ଆଜ୍ଞା।
ଆଉ
ଡାକ ପକେଇଲେ ବା ଧରା ପଡିଯିବା।
ମୋ ମୁହଁରେ ପୁଣି ଜବାବ ଦେଲୁ। କହିଲେ ଗୋଟେ କାମ କର।
ଆଜ୍ଞା।
ହେଲା, ମୋ ଭାଗ୍ୟ କଣ ଖରାପ ନହେଲେ ତୁ ଚାବିକାଟା ହଜେଇଥାନ୍ତୁ ନା ମୁଁ ଏମିତି ନାମ ନଉଥାନ୍ତି। କହିଲେ ଗୋଟେ କାମ କର, ଗୋଟେ କାମ କର, ଗୋଟେ କାମ କର, ବାଟକୁ ଲାଗି ଶୋଇଥା, ଯଦି ଯିଏ ଆସିବ ଆମେ ଏତେ ଟିକେ ଡାକିଦେବୁ ଆଉ ହେଲା। ଗୋଟେ କାମ କର, ଯା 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 ଯା।
ଆଜ୍ଞା। ଆରେ ମୁଁ ସିନା ସବୁ କରିଦେବି, ଟିକେ ରେଜା ପଇସା ଦିଅନ୍ତୁ।
ହଁ, ଆବେ ରେଜା ପଇସା ତୁ କଣ କରିବୁ? ରାତି ତାର ସବୁ ଯାକ ବାଗ ବନ୍ଦ କରିସାରିଲେଣି।
ବିଡ଼ି ଟିକେ ଟାଣିଥାନ୍ତି ମ।
ଆରେ ବିଡ଼ି ରାତିରେ ପୁଣି କୋଉଠୁ ଆଣିବେ?
ବିଡ଼ି ମତେ ବା ରାତିରେ ନିଦ ମାଡ଼ିବ।
ଆବେ ହେଇ କିଏ ବେଲଜ୍ଜାଟା କିରେ? ଆବେ ମୁଁ ପରା ତୋ ଗୁରୁ ହେବି, ଆଉ ଘର ଆଗରେ କହୁଛୁ କଣ ନା ବିଡ଼ି ଟାଣିବୁ?
ଦେବେ କି ନାଇଁ କହିଲେ?
ହଉ, ଅଖଳାରେ ପଡିଛି, ଯେତେ ଗ୍ୟାସ କରିବୁ କର। ହଁ, ବୁଝୁଛୁ କଣ? ଆଠେ ନା
ନାଇଁ ମ ସାରେ, ଆଉ ଚଳୁଛି ନା।
ଆଉ ଆଉ ଚଳୁଛି ଆରେ ଉଠୁଛୁ କଣ କିରେ? ହଉ, ଯା କାମ କର।
ଆଜ୍ଞା।
ତୋରା କାମ କର, ହେଇ ନେ ଏ ପଇସା ଦଉଛି ତତେ ନେ। ତୋରା କାମ କର।
ଆଜ୍ଞା।
ଏ ପଇସା ନେ, ତୋର ଯାହା କରିବା କଥା କରିବୁ, କିନ୍ତୁ ସେଠି ରହିବୁ ବାଗେଇକି, ନହେଲେ ସିଡ଼ିଟାକୁ କିଏ ଫୋପାଡ଼ିବ ବୋଧେ ତୋ।
ମୁଁ ବା ସାରେ ଜଗିଛି, କିଛି ହବନି।
ଅଜା ଆ ପୁରା ପୁଅ ମୋର ଅଣ୍ଡରଟେକର। ଯା ବାବା ଯା ଯା। ଗେଲି, ଏ ଗେଲି, ଗେଲି ଲୋ, କୁଆଡ଼େ ଗଲୁ ତୁ ଏଇନାକେ?
ଇଲୋ ବାଲୋ, ଏ ମାଷ୍ଟର, ମାଷ୍ଟର ବାବୁ, ତମେ ଏତେ ରାତିରେ କେମିତି ଆସିଲ?
କଣ କରିବି, ମୋର ପୋଡ଼ା ଗଲି।
ପୋଡା ଉଠିଲାଣି, ସେଇଟା ପୁଣି କଣ?
ଆରେ ଶଳା ବୁଢା କଣ କରିଛି ଜାଣିଛୁ?
କଣ?
ମୋର କଣ ପ୍ରେମ କରିବାକୁ ହେଲେ ଏତେ ଦରଜ ସହିବାକୁ ପଡେ?
ଏ ମାଷ୍ଟର ବାବୁ, ଏମିତି କଣ ଡାକ ଟେକି ଛିଡା ହଉଛ, କଣ ହେଇଛି?
କଣ କରିବି, ଏ ଶଳା ବୁଢା କଣ କରୁଛି, ଚାଳ ସାରା ସବୁ ଯାକ କଣ୍ଟେଇ କୋଳି କଣ୍ଟା ବୁଢା ପକେଇଛି। ଏଇଲୋ ଗେଲି, ଆ ଯେମିତି ମୁଁ କହିଛି ଏ ପୁରା ଗଳିଗଲା ମୋ ଘରେ, ମତେ ବିନ୍ଧା ଉଠିଲାଣି।
କଣ ସେଇ କଣ୍ଟା ଗଳି ଯାଇଛି?
କଣ
ଏ ମା, ପୁରା ତ ବିନ୍ଧା ହଉଥିବ ଜୋରେ।
ପୁରା ବିନ୍ଧା ହଉଛି। ଗୋଟେ କାମ କର, ଆଇଲୁ ଏଠିକି ଆ ଆ।
ନାଇଁ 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 ନାଇଁ, ସେଠିକି ଯିବିନି।
ଆଉ
ତମେ ଜାଣିଛ ମାଷ୍ଟର ବାବୁ,
କଣ ହେଇଛି?
ସିଏ ନା ଗୋଟେ ବଡ ସହରକୁ ଯାଇଥିଲେ, ଆଉ ସେ ସହରରୁ ଗୋଟେ ବାବା ପାଖରୁ ମନ୍ତ୍ର କରିକିରି, ଏଇ ଦେଖୁନ, ଦେଖ ସେଠି କଣ ଥୁଆ ହେଇଛି ଦେଖୁନ।
ହଁ ହଁ, ଏଇଟା କଣ ପୁରା ଭୂତଟା ଭଳିଆ ଦେଖାଯାଉଛି।
ଏଇ ଏଇ, ସେଠିକି ଯାଉନି, ସେଠିକି ଯାଅନି, ତାକୁ ଜମା ବି ଛୁଆନି। ହେଇ, ଜାଣିଛ ମତେ କଣ କହିଲେ?
ହଁ
କହିଲେ ଯଦି ତୁ କୋଉ ପୁରୁଷ ପାଖରେ ବସିବୁ, ତା ସାଙ୍ଗେ କଥା ହବୁ, ତାହେଲେ ତ ଛାତି ଫାଟିଯିବ।
ହଁ ହଁ,
ଆଉ ତୁ
ଶଳା ନାଳୁଆ ବୁଢା, ଶଳା ବାହା ହବ ବୋଲି କି ଫିକର କରିଛି ବେ। କଣ କହିଲୁ, ଏଇଟା ତୋ ଛାତି ଫଟେଇ ଦବ?
ହଁ, ଛୁଇଁଲେ ଛାତି ଫାଟିଯିବ।
ମୁଁ ଟିକେ ଦେଖେ, ଦେଖିଆ।
ନାଇଁ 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 ନାଇଁ, ତମେ ଜମା ଛୁଅନି, ତମ ଛାତି ଫାଟିଯିବ।
ଜମା ବ୍ୟସ୍ତ, ମୁଁ ତା ବାମ୍ଫ ଉଡଉଛି।
ନାଇଁ, ଏ ମାଷ୍ଟର ବାବୁ, ଜମା ଛୁଅନି। ହେ ବୋଉ, ଏ ଡାକ୍ତର ବାବୁ, ତମେ କଣ କଲ?
ହଁ ହଁ,
ସେ ମୁଣ୍ଡଟାକୁ ଫୋପାଡ଼ି ଦେଲ।
ସେଇଟା କିଛି ନୁହଁ ନା, ତତେ ଡରେଇବା ପାଇଁକା ବୁଢା ଗୋଟା ଫନ୍ଦ କରିଛି ସେ।
କିଛି ନୁହଁ,
ଓ ନା, କିଛି ନୁହଁ।
କିଛି ନୁହଁ। ହେ ମାଷ୍ଟର ବାବୁ, ସେ ବୁଢା ନା ମତେ ସବୁବେଳେ ଖାଲି ଡରେଇ ଡରେଇ ରଖୁଛି।
ହଁ ହଁ, ଆ
ତମେ ଗୋଟେ କାମ କର
ହଁ,
ମାଷ୍ଟର ବାବୁ, ଆଉ ଏ ବୁଢା ପାଖେ ମତେ ରହିବାକୁ ଜମା ବି ଇଚ୍ଛା ନାହିଁ।
ଓ ଆଉ କଣ କରିବୁ?
ଚାଲୁନ ଆମେ ଗାଁ ଛାଡି କୁଆଡେ ଚାଲିଯିବା, ଚାଲିଯିବା।
ଚାଲିଯିବା।
ହଁ, କଣ
ନା, କାମ କର, ଏଇ ପ୍ରଥମେ ମୁଁ ଗୋଟେ କାମ କରିବି, ଆଉ ଏ ସ୍କୁଲରୁ ମୋର ଟିକେ ବଦଳ ହେଇଯାଉ, ଆଉ ତାପରେ ଗୋଟେ କାମ କରି କଣ କରିବି, ତତେ ଏଠୁ ନେଇକି ପଳେଇବି।
କଣ? ଯା, ତମେ ସତରେ ମତେ ଭଲ ପାଉନ, ସବୁବେଳେ ମିଛ ମିଛ କହୁଛ, ଜମା ବି ତମେ ମତେ ଭଲ ପାଉନ।
ଆଉ ବେଲିଟା ପରା ରାଗନି ଲୋ, ଚାଲୁ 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 ଚାଚା ଟିକେ ରେ କଣ୍ଟା ଗୁଡା ତ କଣ ପୋଡା ଉଠିଲାଣି, ଟିକେ ପାଣି ନେବୁ ଚା।
ହଉ ଚାଲ,
ହଁ, କି ଆରାମ। ଓହୋ,
ହେଲା ଏଥର ଏଇଠି ଶୋଇପଡ।
ହଁ, ତତେ ଗୋଟା କାମ କଲେ ହୁଅନ୍ତାନି, ମୁଁ ତୋ ଆର ଘରେ ଶୋଇଲେ ହୁଅନ୍ତାନି?
କଣ?
ତୋ ରୁମକୁ ପଠେଇଦେଲି।
ନାଇଁ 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 ନାଇଁ, ହବନି।
ଆଉ ହଁ ହଁ ହଁ
ଏଇଠି ବୁଢା ଜଗିଛି, ଆଉ ତମେ ଏଡେ ଠକ ଯେ ଯେବେ ମତେ ଭଲ ପାଇବ, ମତେ ବାହା ହବ, ସେବେ ଯାଇ ତମ ପାଖେ ଶୋଇବି।
ହଁ ହଁ,
ତମେ ଏଇଠି ଶୋଇପଡ।
ଏଠେଇ କଣ ଶୋଇଛୁ? ଏଠେଇ କଣ ଶୋଇଛୁ?
ସ୍କୁଲ ଛୁଟି କର, ସ୍କୁଲ ଛୁଟି କର,
ଏଇ
ସ୍କୁଲ ଛୁଟି କର।
ଏଇ ଶଳା ସ୍କୁଲ କଣ ଛୁଟି କର କହୁଛୁ କି? ଏ ତା ଭିତରେ କଣ କରୁଛୁ?
ନାଇଁ ମ ଅଜା, ଏ ମୁଁ ଆମ ସ୍କୁଲରେ ନୁହଁ ମନିଟର ହେଇଛି।
ହଁ। ହଁ। ଏଇ ମନିଟର ହେଇଛୁ?
ହଁ, ଆଉ ମତେ ଆମ ସାର୍ କହିଲେ ଯେମିତି 4ଟା ବାଜିବ ସେମିତି ସ୍କୁଲ ଛୁଟି କର, ସ୍କୁଲ ଛୁଟି କର, ଅଭ୍ୟାସ କରିବୁ।
ହଁ। ହଁ।
ମୁଁ ସେଇଗୁଡ଼ା ବା ରିହର୍ସାଲ କରୁଥିଲି।
ଶଳା ସାରଙ୍କ ତ 2 ଟଙ୍କିଆ ଟଙ୍କିକିଆ ଚାଉଳ ମିଳିଯାଉଛି ତ, ସେ ସେଇମାନେ କହିଛନ୍ତି ଛୁଟି କରିଦିଅ ସେଇଠୁ।
ସେଇଠୁ?
ହଁ।
ସେଇଠୁ କଣ? ଆଉ ମୁଁ ତ ଏଇଠିକି ଅଭ୍ୟାସ କରୁଥିଲା ବେଳେ ତମେ ଆସିକି ଡିଷ୍ଟର୍ବ କରିଦେଲ।
ମୁଁ ତତେ ଡିଷ୍ଟର୍ବ କଲି? ଆଚ୍ଛା, ତୁ ଶୁଣିଲୁ ମୋ କତିକି ଆଇଲୁ? ମୁଁ ତ ତତେ ଘର ଡକେଇକି ଯାଇଛୁ, ତୁ ଶଳାଟା ମୋ ପିଣ୍ଡାରେ କାଇଁ ଶୋଇଦେଲୁ?
କଣ କହିଲ? ତମେ ବା 3 ଦିନ କାଳ ସହରକୁ ଯାଇଥିଲ, ଆଉ ତମେ ତ କବାଟ ଫବାଟ ସବୁ ବନ୍ଦ କରିଦେଇକି ଯାଇଥିଲ। ଯଦି ଗେଲି ମାର କିଛି ହେଇଯାଇଥାନ୍ତା?
ଏ ଶଳା, କଣ କହିଲୁ ବେ? ଏକୁ ଶଳା କଣ କହିଲୁ ତୁ?
ଆଉ ସେଇ ପାଇଁକା ମୋ ବୋଉ କହିଲା।
ମୋ ଗେଲିର କଣ ହେଇଯାଇଥାନ୍ତା?
ହଁ।
ହଁ।
ସେଇ ପାଇଁକା ମୋ ବୋଉ କହିଲା ଇଏ ତାଙ୍କ ପିଣ୍ଡାରେ ଯା ଶୋଇଥାଉ।
ହଁ। ହଁ।
ମୁଁ ବା ସେଇ ଦିନ ରାତି 24 ଘଣ୍ଟା ତମ ପିଣ୍ଡାରେ ଶୋଇଛି।
ଏଇ ରେ ଶଳା, ତତେ ତ ମୁଁ କେତେ ଥର କହିଛି ଅଣ୍ଡିରି ପୁଅ ମୋ ଘର ଆଗକୁ କେହି ଆସିବେନି, ତୁ ଶଳାଟା ମୋର କାଇଁ ଶୋଇଦେଲୁ?
ତମେ ତ ବୁଝିବା ସୁଝିବା ସବୁ ଠିକ ନୁହଁ ଆଉ।
ଆରେ ମୁଁ ବୁଝିନି, ମୋଠୁ କଣ ଇଏ ଅଧିକା ବୁଝି? ମୁଁ ବୁଝି ବୁଝିକା ଶଳା 60-65 ବର୍ଷ ହେଲାଣି ମତେ, ଇଏ ଶଳା ମତେ।
ଏଇ ଅଜା।
ହଁ, କହ।
ତମର କଥାବାର୍ତ୍ତା ସବୁ ଠିକ ନାହିଁ।
ହଁ ଶଳା, ତା ଭିତରେ କଣ ଗୋଟେ 19 20 ହେଇଯାଇଥିବ। ଆଉ କହ କହ କହ, କହିଲୁ।
ତମର ତ 3 ଦିନ କାଳ ଯୋଉ ସହରକୁ ଯାଇଥିଲ,
ହଁ।
ଟିକେ କାନରେ ପଡୁଛି ନା ପଶୁନି?
ଦେଖିଲୁ ମୋ କାନରେ ଗୁଆ ଫୁଆ ଲାଗି ଯାଇଛି ନା ଧୂଳି ମୁଳି ଲାଗି ଯାଇଛି?
କିଛି ଲାଗିନି।
କିଛି ଲାଗିନି?
ତମେ ଟିକେ ମନ ଦେଇକି ମୋ କଥା ଶୁଣ। ତମେ ଯୋଉ 3 ଦିନ ସହରକୁ ଯାଇଥିଲ, ହେଲା?
ଯାଇଥିଲି। ହଁ।
ଆଉ ଗେଲି ମାର ଯଦି କିଛି ହେଇଯାଇଥାନ୍ତା, ସେଇପାଇଁକା ମୋ ବୋଉ କହିଲା ଏଇଠି ତମ ପିଣ୍ଡାରେ ଶୋଇବାକୁ, ବୁଝିପାଇଲ?
ହଁ। ଇଏ ଶଳା, ମୋ ଗେଲି ନା ଆ ଭିତରେ କଣ ଗେଲି ଗେଲି ନା, ଏ ଶଳା, ମୋ ଗେଲିରେ କଣ ହେଇଯିବ କି? ଏ ଗେଲି, ଆଇଲୁ ଆଇଲୁ, ମୁଁ ଟିକେ ତାକୁ ଭଲ ଭାବରେ ପରୀକ୍ଷା କରିଦିଏ।
କଣ ହେଲା ଯେ? କାଇଁ ରାଉ ରାଉ ଡାକ ପକେଇଛ?
ଆଉ ମୋ ଗେଲି ପୁରା ଠିକ ଅଛି ଆଉ କଣ। ଏ ମୋ ଗେଲି ପୁରା ଠିକ ଅଛି ନା, କିଛି ତ ନାହିଁ ତ। ହଁ, କଣ ତାପରେ? ହଁ ନାତିଆ, ତାପରେ ମୋ ଗେଲା ନାତିଟାକୁ ମୁଁ କେତେ ବାରବାର କହିଥିଲି ମୋ ହେଇ ଶୁଣ, ଭଲ ଦୁଧରେ ଚା କରିକି ଟିକେ ନେଇଯା। ଏଇ ହଁ, ଆଇ ନାତୁଣୀ, ଆମେ ଦି ଜଣ ଯାକ ପିଇ ଗଲୁ ବାବା, ଭଲ ଦୁଧରେ ଚା କରୁ, ଭଲ ଦୁଧ।
ହଉ, ଯାଉଛି।
ଯା। ଆଉ ତ ଭିତରେ ଭିତରେ ଆଇଲା ବେଳକୁ ମୋର ଟ୍ରେନ ପରେ ଫେରିଗଲା। ଏ ଗେଲି।
ମାଲୋ, ଏ ବୁଢା ଭାରି ଗେଲେଇକି ଡାକୁଛି, କଣ କହିବ ବୋଧେ ଆଉ।
ମୋ ଗେଲି କିଏ?
ଏଇ, କାଇଁ ମତେ ଗେଲେଇକି ଡାକୁଛ ଯେ?
ନାଇଁ ମ, ମୁଁ ଆଉ କଣ ସନ୍ଦେହ ତତେ କରୁଛି?
କାଇଁ ସନ୍ଦେହ କରିବ ଯେ?
ଆଇଲୁ ଟିକେ, ଏ ମୋ ଗେଲି କିଏ? ଆଇଲୁ ଟିକେ।
କଣ?
ଆଇଲୁ ଟିକେ, ଏଇନା ଗେଲି।
ହଁ।
କବାଟ ଦେଇକି ଯାଇଛୁ।
ହୁଁ। କଣ?
ଇଲୋ ଗେଲି, ଯାଉ।
ହେ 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 ହେ, ଆରେ ଉଡୁନି କଣ ଘରେ ବଇଛି କେଜାଣି?
ଆମେ ତ ମୁଣ୍ଡ ଫୁଣ୍ଡ ଖରାପ।
ଥୁଆ ହେଇଛି ନା ଚଢି ଥୁଆ ହେଇଛି?